ରୁଷ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ତରବରିଆ ଭାବେ ରାତି ଅଧରେ ପୋଡ଼ିଦେଲେ ମୃତଦେହ। ସ୍ପଷ୍ଟ କଲେ ସ୍ଥାନୀୟ ତହସିଲଦାର। ଖ୍ରୀଷ୍ଟ ସମ୍ପ୍ରଦାୟ ହୋଇଥିବାରୁ କବର ବଦଳରେ ପୋଡ଼ିଦେବାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିମାନ ବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦଳର ବରିଷ୍ଠ ନେତା। ତୁମୁଡ଼ିବନ୍ଧ ଓ ବାଣପୁରରେ କରିବେ ସଭା। କଣ କହିବେ ନଡ୍ଡା, ତା ଉପରେ ନଜର। ପ୍ରଧାନମନ୍ତ୍ରୀଙ୍କ ମା ଅସୁସ୍ଥ। ଅହମ୍ମଦାବାଦର ୟୁଏନ୍ ମେହେଟ୍ଟା ହସ୍ପିଟାଲରେ ଚାଲିଛି ହୀରାବେନଙ୍କ ଚିକିତ୍ସା। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଅସୁସ୍ଥ ହୋଇଥିବା ସୂଚନା। ହସ୍ପିଟାଲ ପକ୍ଷରୁ ହେଲ୍ଥ ବୁଲେଟିନ୍ ଜାରି। ସ୍ଥିର ଅଛି ସ୍ୱାସ୍ଥ୍ୟାବସ୍ଥା। ପୁରୀରେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି। ଭିଡ଼ ଯୋଗୁଁ ଅସୁରକ୍ଷିତ ମନେ କରୁଛନ୍ତି ଭକ୍ତ। ଦେଉଳ ଜଗିବାକୁ ଜେଟିପି ନିୟନ୍ତ୍ରଣ ପାଇଁ ନାହିଁ ସିସିଟିଭି ସୁରକ୍ଷା। ବନ୍ଧୁକ ଚଳାଇ ପାରୁନାହାନ୍ତି ପୋଲିସ ବାବୁ। ଉତ୍ତରପ୍ରଦେଶ କବୀରନଗର ପୋଲିସ ଷ୍ଟେସନରୁ ସାମ୍ନାକୁ ଆସିଲା ଦୃଶ୍ୟ। ବନ୍ଧୁକ ଚଳାଇବା ଦୂରର କଥା, ଗୁଳି ଭର୍ତ୍ତି କରିନପାରି ହୋଇଥିଲେ ଲୋକହସା। ନିଶାଡିଙ୍କ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ନିଶା କାରବାରରୁ ବିରୋଧ କରି କରିବାରୁ ମଞ୍ଚେଶ୍ୱର ରଙ୍ଗମାଟିଆ ଅଞ୍ଚଳରେ ଇନ୍ଦ୍ରଜିତଙ୍କ ଆକ୍ରମଣ। ଉପସ୍ଥିତ ବୁଦ୍ଧି ଖଟାଇ ଡ୍ରେନ୍ ସ୍ଲାବ ତଳେ ରହି ବଞ୍ଚାଇଥିଲେ ଜୀବନ। ଜମ୍ମୁ କାଶ୍ମୀରର ଶ୍ରୀଧାରେ ଆତଙ୍କୀ ଯୋଜନା ପଣ୍ଡ। ଏନକାଉଣ୍ଟରରେ ଚାରି ଆତଙ୍କବାଦୀ ସଫା। ଟ୍ରକରେ ବିପୁଳ ମାରଣାସ୍ତ୍ର ଧରି ଆସିବା ପରେ ଘରେ ଲୁଚିଥିଲେ। ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ଜଳିଗଲା ଟ୍ରକ୍।